ପୁରୀରେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ମରାମତି ରକ୍ଷଣାବେକ୍ଷଣ ନେଇ ଆଲୋଚନା ହୋଇଛି। ବୈଠକ ପରେ ସେ ଏଏସ୍ଆଇ ଅଧିକାରୀଙ୍କ ସହିତ ମିଶି ଶ୍ରୀମନ୍ଦିର ଯାଇ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଆଗାମୀ 8 ଦିନ ମଧ୍ୟରେ ହାଇକୋର୍ଟକୁ ଏହି ରିପୋର୍ଟ ପ୍ରଦାନ କରାଯିବ। ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଏଥିସହିତ ଗର୍ଭଗୃହ, ଜଗମୋହନ, ଭୋଗମଣ୍ଡପ ମରାମତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ହେବ। ବୈଠକରେ କିନ୍ତୁ ରତ୍ନଭଣ୍ଡାର ମରାମତି ନେଇ କୌଣସି ଆଲୋଚନା ହୋଇନାହିଁ। ଏଏସ୍ଆଇ ପକ୍ଷରୁ କ'ଣ କ'ଣ ମରାମତି କରାଯାଇଛି, ସେସବୁର ସ୍ଥିତି କ'ଣ ରହିଛି ଏବଂ ଆଉ କ'ଣ ମରାମତି କରାଯିବ, କେବେ ଏବଂ କିଭଳି କରାଯିବ, ତାର ଖସଡ଼ା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ରୋଷଘର ଏବଂ ସ୍ନାନ ମଣ୍ଡପର ପଥର ପରିବର୍ତ୍ତନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା, ମରାମତି ଏବଂ ରକ୍ଷଣାବେକ୍ଷଣ ନେଇ ଆମିକସ୍ କ୍ୟୁରି ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରିବେ।
ପୁରୀ ଜଗନ୍ନାଥ ଟେମ୍ପଲଙ୍କର କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟ ଆମେ ଡିସ୍କସନ୍ କଲୁ ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ।
ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟରୁ ଷ୍ଟୋନ୍ ଡିସଲୋଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବ, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ, ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା।
ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଆସିଲେ ଏବଂ କର୍ତ୍ତୃପକ୍ଷଙ୍କ ସହିତ ମିଶି ଆଲୋଚନା କଲେ, ଶ୍ରୀମନ୍ଦିରକୁ ବୁଲି ଦେଖିଲେ, ଅନୁଧ୍ୟାନ କଲେ, କାର୍ଯ୍ୟ କ'ଣ ହେବ ଏବଂ ବାକି ସବୁ କାର୍ଯ୍ୟ କିଭଳି ହେବ, ପୁରା ସୂଚନା କ'ଣ ଆସୁଛି ଏବଂ ଏ ଆଲୋଚନା କ'ଣ କ'ଣ ହେଉଛି?
Superfast news coverage powered by Airtel. ଦେଖନ୍ତୁ, ଯେଉଁ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଆଜି ଆସିଥିଲେ, ଆପଣ ଜାଣିଥିବେ ଯେ ଗତ ଅଗଷ୍ଟ 24 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କ'ଣ କ'ଣ ଷ୍ଟାଟସ୍ ବର୍ତ୍ତମାନ ରହିଛି ଶ୍ରୀମନ୍ଦିରର, ସେ ସମ୍ପର୍କରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ। ଏବଂ ସେହି ଅନୁଯାୟୀ ଆଜି ଏନ୍.କେ. ମହାନ୍ତି ଆମିକସ୍ କ୍ୟୁରି ମଧ୍ୟ ଆସିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଏବଂ ତା ସହିତ ଏଏସ୍ଆଇର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କାରଣ ଶ୍ରୀମନ୍ଦିରର କାର୍ଯ୍ୟ ଠିକ୍ ଭାବେ ଚାଲିନାହିଁ ବୋଲି ଯେଉଁ ଗୋଟେ ପିଆଇଏଲ୍ କରାଯାଇଥିଲା 2017 ମସିହାରେ, 2 ବର୍ଷ ପରେ ସେ ସଂକ୍ରାନ୍ତରେ ପୁଣି ଶୁଣାଣି ଆରମ୍ଭ ହୋଇଛି। ତେଣୁ ସେ ସଂକ୍ରାନ୍ତରେ ଯେଉଁ ଷ୍ଟାଟସ୍ ରିପୋର୍ଟ ଦିଆଯିବ ସେ ସଂକ୍ରାନ୍ତରେ ତାଙ୍କଠାରୁ ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଆମିକସ୍ କ୍ୟୁରି ଏଏସ୍ଆଇ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧିଙ୍କ ସହିତ ଯାଇ ମଧ୍ୟ ଶ୍ରୀମନ୍ଦିର ଭିତରେ ବୁଲି ଦେଖିଛନ୍ତି। ବିଶେଷ କରି ଆପଣ ଜାଣିଥିବେ ଯେ ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହିଛେ ଯେ ନାଟମଣ୍ଡପର ବିଭିନ୍ନ ବିମ୍ରେ ଫାଟ ସୃଷ୍ଟି ହେଇଛି ଏବଂ ସେ କାମ ନିହାତି କରାଯିବା ଜରୁରୀ ବୋଲି ଆମିକସ୍ କ୍ୟୁରି ମଧ୍ୟ ମତ ଦେଇଥିଲେ ଏବଂ ଏଏସ୍ଆଇ ମଧ୍ୟ ସେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବ ଏବଂ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସେ ସମସ୍ତ ରିପେୟାର କାର୍ଯ୍ୟ କରାଯିବ। ଯେହେତୁ ସେଇଠି ଗୋଟିଏ ନାଟମଣ୍ଡପଟିରେ ସାଧାରଣତଃ ଆମେ ଭକ୍ତଙ୍କର ଚଳପ୍ରଚଳ ସବୁବେଳେ ଜାରି ରହେ, ତେଣୁ ସେଠାରେ ମରାମତି ନିଶ୍ଚିତ ଭାବେ ଗୋଟିଏ କିଭଳି ଭାବରେ କରାଯିବ ସେ ସଂକ୍ରାନ୍ତରେ ଗୋଟିଏ ମଧ୍ୟ ମଡ୍ୟୁଲ ପ୍ରସ୍ତୁତ କରାଯିବ, ଯାହାଫଳରେ କି ସେଠାରେ ଯେଉଁ ଭକ୍ତମାନେ ସେମାନେ ଯିବା ଆସିବା କରିବା ନାହିଁ ଏବଂ ନାଟମଣ୍ଡପର ବି ମରାମତି କାର୍ଯ୍ୟ ହୋଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ଯେଉଁ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ରହିଛି, ଯେମିତି ଜଗମୋହନ ହେଉ କିମ୍ବା ତା ସହିତ ମଧ୍ୟ ଭୋଗମଣ୍ଡପ ଏବଂ ବିଶେଷ କରି ଯେଉଁଠି ଆମର ଯେଉଁ ରୋଷ ଘର ରହିଛି ସେଠାରେ ମଧ୍ୟ ପଥର ମଧ୍ୟ ବଦଳା ଯାଇଥିଲା, ସେସବୁ କାମ କିଭଳି ଅଛି ତାକୁ ମଧ୍ୟ ତଦାରଖ କରି ଦେଖିଛନ୍ତି। ଏବଂ ହାଇକୋର୍ଟକୁ ଯେହେତୁ ଆସନ୍ତା ଅକ୍ଟୋବର 18 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, ଯାହା ଆମିକସ୍ କ୍ୟୁରି ଆମକୁ କହୁଥିଲେ ଯେ ତାଙ୍କର ଷ୍ଟାଟସ୍ ରିପୋର୍ଟ ସେ 8 ଦିନ ଭିତରେ ପ୍ରଦାନ କରିବେ ହାଇକୋର୍ଟକୁ ଏବଂ ହାଇକୋର୍ଟ ତାର 18ରେ ପୁଣି ଶୁଣାଣି ହେବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ଶୁଣାଣିରେ କ'ଣ ନିର୍ଦ୍ଦେଶ ଅଛି ତାହା ଦେଖିବାକୁ ବାକି ରହିଛି। କିନ୍ତୁ ବିଶେଷ କରି ଆମେ କହିବାର କଥା ହେଲା ଯେ ଏଏସ୍ଆଇର କାମ ଠିକ୍ ଭାବେ ହେଇପାରୁନାହିଁ ବୋଲି ପିଆଇଏଲ୍ କରାଯାଇଥିଲା ଏବଂ ସେ ସଂକ୍ରାନ୍ତରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ଭାବେ ଏହାକୁ ବିଚାର କରି ଆମିକସ୍ କ୍ୟୁରିକୁ ନିଯୁକ୍ତି କରିଛନ୍ତି। ଏବଂ ଗତ 4 ବର୍ଷ ଧରି ଆମେ ଦେଖିଛୁ ବିଭିନ୍ନ ସମୟରେ ଆମିକସ୍ କ୍ୟୁରି ମଧ୍ୟ ଆସି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ଗତ ଥର ଯେଉଁ ଅଗଷ୍ଟ 24 ତାରିଖରେ ଯେଉଁଭଳିଆ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିଥିଲେ, ସେଥିରେ ସେ କହିଥିଲେ ଯେ ଶ୍ରୀମନ୍ଦିର ବର୍ତ୍ତମାନ ବିଶେଷ ଭାବେ ତାର କାମ ବହୁତ ବାକି ରହିଛି, ସେ କାମ ନିହାତି ହେବା ଦରକାର। ତେଣୁ ହାଇକୋର୍ଟ ଏ ପ୍ରକାର ବର୍ତ୍ତମାନ ନେଇଛନ୍ତି ଯେ ପରବର୍ତ୍ତୀ ଶୁଣାଣି ସମୟରେ
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କି ଆମିକସ୍ କ୍ୟୁରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କଲେ, ଏସ୍ଆଇ ଅଧିକାରୀଙ୍କ ସହିତ ମଧ୍ୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ ଅନୁଧ୍ୟାନ ମଧ୍ୟ ହେଉଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବାବଦରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।